ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣ EPF ପାସୱାର୍ଡ଼ ଭୁଲି ଯାଇଛନ୍ତି କି? କିଛି ବ୍ୟସ୍ତ ହେବାର ନାହିଁ। ଆମେ ଆଜି EPF ପାସୱାର୍ଡ଼ କେମିତି ରିସେଟ୍ କରାଯିବ, କେମିତି ନୂଆ ଜେନେରେଟ୍ କରିବେ, ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଯେକୌଣସି ବ୍ରାଉଜରକୁ ଗୋଟେ ଓପନ୍ କରିବା, ଯେମିତିକି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ହେଉ, ଫାୟାରଫକ୍ସ ହେଉ, ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ବି କରିପାରିବେ। ଚାଲନ୍ତୁ ଆମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା।
କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ EPFO। EPFO ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଯିବ ଉପରେ। ଦେଖନ୍ତୁ, ଆସିଗଲା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ସର୍ବପ୍ରଥମ ଉପରେ ଯେଉଁ ଲିଙ୍କଟି ଦେଖାଉଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଗଲା, EPFର ଅଫିସିଆଲି ପୋର୍ଟାଲ୍। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏଠି ଆମକୁ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ସର୍ଭିସ୍। ସର୍ଭିସ୍ ଉପରେ କ୍ଲିକ୍ କରିବେ। ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଆସିଯିବ। ଏଠି ଆପଣଙ୍କୁ ଫର୍ ଏମ୍ପ୍ଲୟର୍ସ, ଫର୍ ଏମ୍ପ୍ଲୟିଜ୍, ସେକେଣ୍ଡରେ ଅଛି ଫର୍ ଏମ୍ପ୍ଲୟିଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ ପେଜ୍ଟି। ଏଠି ଦେଖନ୍ତୁ, ସର୍ଭିସ୍ ଆସିଯିବ। ସର୍ଭିସରେ ଅଛି ବହୁତ ସାରା ଅପସନ୍। ଆପଣ ଏଠି କ'ଣ କରିବେ? ସେକେଣ୍ଡରେ ଅଛି ଦେଖନ୍ତୁ, ମେମ୍ବର UAN online service ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ଆପଣଙ୍କୁ UAN number, ପାସୱାର୍ଡ଼, captcha. ଏଠି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। କିନ୍ତୁ ଏଠି ଆମର ପାସୱାର୍ଡ଼ ନାହିଁ, ଯେହେତୁ ଭୁଲି ଯାଇଛି, ଆମେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆସିଗଲା ଏଣ୍ଟର UAN number.
ଏଠି ଏଣ୍ଟର UAN ଜାଗାରେ ଏଠି ଆମକୁ ଆମର UAN ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ ଏଣ୍ଟର କରିବା।
UAN ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ବକ୍ସ ଅଛି, ଏଣ୍ଟର କ୍ୟାପଚା ଲେଖା ଅଛି। ଏଠି ଆପଣଙ୍କୁ ଉପରେ ଯେଉଁ କ୍ୟାପଚାଟି ଦେଇଛି, ସେଇ କ୍ୟାପଚାଟି ଏଠି ଏଣ୍ଟର କରିବେ। ଉପରେ ବି ଯାହା ବି ଲେଖା ଅଛି ବକ୍ସରେ, ସେଇ କ୍ୟାପଚା ହିଁ ଏଣ୍ଟର କରନ୍ତୁ। ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠି ଆସିଗଲା ଏଣ୍ଟର your details. ଏଠି ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାମ, ଜନ୍ମ ତାରିଖ, ଜେଣ୍ଡର। ଏଠି ଆପଣଙ୍କୁ ସବୁ ଡିଟେଲ୍ସ ଦେବାକୁ ପଡ଼ିବ।
ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏଠି ଆପଣଙ୍କୁ କେବଳ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ, ଯେଉଁ ନାଁ ଅଛି, ସେଇ ନାଁ ହିଁ ଏଠି ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଏଣ୍ଟର କରିଦେବା।
ଆପଣଙ୍କ ନାମ ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି date of birth. Date of birth ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଅଛି, ଡେଟ୍ ଅଫ୍ ବାର୍ଥରେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଏଠି ତଳେ ଅଛି ଦେଖନ୍ତୁ ଜେଣ୍ଡର। ଜେଣ୍ଡର ଜାଗାରେ ଆପଣ ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ତିନୋଟି ଅଛି। ଆପଣ ମେଲ୍ ହେଇଥିଲେ ମେଲ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ।
ଏଣ୍ଟର କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ।
ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଏଠୁ ଦେବାକୁ ପଡ଼ିବ ଏଣ୍ଟର କ୍ୟାପଚା। ପ୍ରଥମେ ଦେଖେଇଛି ଏଣ୍ଟର କ୍ୟାପଚା। ଏଠି କ୍ୟାପଚା ଉପରେ ଯାହା ବି ଲେଖା ଅଛି, କ୍ୟାପଚା ବକ୍ସରେ କ୍ୟାପଚାଟିକୁ ଏଣ୍ଟର କରିଦେବେ। ତଳେ ଅଛି ଆଧାର ନମ୍ବର। ଆପଣ ଆପଣଙ୍କର ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ଚାଲନ୍ତୁ ଆଧାର ନମ୍ବରଟି ଏଣ୍ଟର କରିଦେବା। ଆଧାର ନମ୍ବରଟା ଏଣ୍ଟର କରି ଏଠି ଦେଖନ୍ତୁ, ଛୋଟିଆ ବକ୍ସଟି ଅଛି। ଟିକ୍ ବକ୍ସରେ ଟିକ୍ କରିବେ, କରି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠି ଭ୍ୟାଲିଡ଼ ଏଗେନଷ୍ଟ ଉପରେ ଲେଖିଛି ଆଧାର ନମ୍ବର ଉପରେ ଭେରିଫାଇ ହେଇଗଲା। ତଳେ ଲେଖିଛି ଦେଖନ୍ତୁ, ଆଧାର ଲିଙ୍କ ମୋବାଇଲ ନମ୍ବର। ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ଅଛି ଟିକ୍ ବକ୍ସ। ଏଠି ଟିକ୍ ବକ୍ସରେ ଟିକ୍ କରିବେ। ଟିକ୍ କରିଦେବା। ଟିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ତଳେ ଅଛି ଗେଟ୍ OTP। Gate OTP ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ
ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟି ଶୋ ହୋଇଯାଉଛି। ତଳେ ଲେଖିଛି ଦେଖନ୍ତୁ, OTP send successful. ଏଇ ଯେଉଁ ମୋବାଇଲ ନମ୍ବରଟି ଆପଣ ଏଠି ଏଣ୍ଟର କରିଥିଲେ, ସେଇ ମୋବାଇଲକୁ ଗୋଟେ OTP ଆସିଛି। ସେଇ OTPଟି ଏଠି OTP ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଅଛି captcha, enter captcha. Enter captcha ବକ୍ସରେ କ୍ୟାପଚା ଯାହା ବି ଦେଖାଉଛି, ଏଠି ଆପଣଙ୍କୁ ଏଣ୍ଟର କ୍ୟାପଚା ବକ୍ସରେ ଏଠି ଏଣ୍ଟର କରିଦିଅନ୍ତୁ। ତଳେ ଦେଖନ୍ତୁ ଏଣ୍ଟର OTP। ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଲିଙ୍କ ଥିଲା, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେ ନମ୍ବରକୁ ଯେଉଁ OTPଟି ଆସିଥିବ, ଏଠି ଏଣ୍ଟର କରିବେ। ଏଣ୍ଟର କରିକିରି ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଦେବାକୁ ପଡ଼ିବ ନ୍ୟୁ ପାସୱାର୍ଡ଼। ତଳେ ଦେଖନ୍ତୁ ଲେଖା ଅଛି କନଫର୍ମ।
ଆପଣ ଯାହା ବି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରନ୍ତୁ। ଚାଲନ୍ତୁ, ଆମେ ଆମ ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରିଦେବା। ଏଠି ଆମେ ଆମର ପାସୱାର୍ଡ଼ଟିକୁ ଏଣ୍ଟର କରିଦେଇଛୁ। ପାସୱାର୍ଡ଼ଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, କନଫର୍ମ ପାସୱାର୍ଡ଼ ତଳେ ଲେଖୁଛି। ଆପଣ ଉପରେ ଯେଉଁ ପାସୱାର୍ଡ଼ଟି ଏଣ୍ଟର କରିଥିବେ, ସେଇ ପାସୱାର୍ଡ଼ଟି ପୁଣି ତଳେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ସବମିଟ୍। ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଫାଇନାଲି ଆମ ପାସୱାର୍ଡ଼ଟି ସକ୍ସେସଫୁଲ୍ ଚେଞ୍ଜ ହେଇଗଲା। ଏଠି ଲେଖିଦେଲା ଦେଖନ୍ତୁ, "Password change successful, click here to login." ଆପଣ ଲଗ୍ଇନ୍ କରିବାକୁ ଚାହୁଁଥିଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଆପଣ ଏଠି ଆପଣଙ୍କର ୟୁଏନ୍ ନମ୍ବରଟି ଏଠି ଏଣ୍ଟର କରିବେ। ଚାଲନ୍ତୁ, ଆମେ ଆମର ୟୁଏନ୍ ନମ୍ବରଟିକୁ ଏଣ୍ଟର କରିଦେବା। ୟୁଏନ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ପାସୱାର୍ଡ଼। ଆପଣ ଯେଉଁ ପାସୱାର୍ଡ଼ଟି ଏବେ କ୍ରିଏଟ୍ କରିଥିଲେ, ତିଆରି କରିଥିଲେ ଯେଉଁ ପାସୱାର୍ଡ଼ଟି, ସେ ପାସୱାର୍ଡ଼ଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ କ୍ୟାପଚା। କ୍ୟାପଚା ବି ଯାହା ବି ଆପଣଙ୍କୁ ଶୋ କରୁଛି, କ୍ୟାପଚା ବକ୍ସରେ କ୍ୟାପଚା ହିଁ ଏଣ୍ଟର କରିବେ। କରିସାରିଲା ପରେ ଆପଣ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସାଇନ୍ ଇନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ଆଧାର ଦେହରେ ମୋବାଇଲ୍ ନମ୍ବର ଯେଉଁ ଲିଙ୍କ୍ ଅଛି, ତା ଦେହରୁ ଗୋଟେ ଓଟିପି ଆସିଥିବ। ସେଇ ଓଟିପିଟି ଏଠି ୱାନ୍ ଟାଇମ୍ ପାସୱାର୍ଡ଼ ଓଟିପି ଜାଗାରେ ଏଣ୍ଟର କରିବେ।
ଓଟିପିଟି ଏଠି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଅଛି କ୍ୟାପଚା। କ୍ୟାପଚାଟି ବି କ୍ୟାପଚା ବକ୍ସରେ ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଫାଇନାଲି ଆମ ପେଜ୍ଟି ଏଠି ଓପନ୍ ହେଇଗଲା। ଆମ ପାସୱାର୍ଡ଼ ବି ଚେଞ୍ଜ ହେଇଯାଇଛି।
ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।